ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜାର ସରଳ ପୂଜାବିଧି ସହିତ ପବିତ୍ର କୁମାର ପୂର୍ଣ୍ଣମୀରେ କାହିଁକି ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ ଜାଣିବା। ସାଧାରଣତଃ ମା ମହାଲକ୍ଷ୍ମୀଙ୍କର ଆଦ୍ୟ ସ୍ୱରୂପ ମା ଗଜଲକ୍ଷ୍ମୀ। ଏହି ପବିତ୍ର ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାରେ ସମୁଦ୍ର ମନ୍ଥନ ସମୟରେ କ୍ଷୀରସାଗରରୁ ମା ମହାଲକ୍ଷ୍ମୀ ଆଦ୍ୟ ଆବିର୍ଭାବ ହୋଇଥିଲେ। ତେଣୁ ମହାଲକ୍ଷ୍ମୀ ସ୍ୱରୂପିଣୀ ମା ଗଜଲକ୍ଷ୍ମୀଙ୍କର ଏହି ଦିନ ଭବ୍ୟ ଆରାଧନା କରାଯାଏ। ଯେହେତୁ ମା ଗଜବାହନା ଅଟନ୍ତି, ତେଣୁ ମାଙ୍କୁ ଗଜଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଦିନ ସର୍ବତ୍ର ମା ଗଜଲକ୍ଷ୍ମୀଙ୍କର ଭବ୍ୟ ଆରାଧନା କରାଯାଏ। ମା ଗଜଲକ୍ଷ୍ମୀ ସୁଖ, ସୌଭାଗ୍ୟ, ଐଶ୍ୱର୍ଯ୍ୟ ପ୍ରଦାନକାରିଣୀ ଅଟନ୍ତି। ତେଣୁ ଏହି ଦିନ ମାଙ୍କୁ ସନ୍ଧ୍ୟାରେ ଏହି ଦିନ ପୂଜା ଆରାଧନା କଲେ ଅଶେଷ କୃପା ପ୍ରାପ୍ତ ହୋଇଥାଏ। ସେହି ଦୃଷ୍ଟିରୁ ଏହି ବର୍ଷ ଏହି ପବିତ୍ର ଗଜଲକ୍ଷ୍ମୀ ପୂଜାଟି 6 ଅକ୍ଟୋବର ସୋମବାର ପଡ଼ୁଅଛି। ଏହି ଦିନର ତିଥି ଚତୁର୍ଦ୍ଦଶୀ ଦିନ 12ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଛି ଓ ପରବର୍ତ୍ତୀ ସମୟରେ ପୂର୍ଣ୍ଣମୀ ଆସିଯାଉଛି। ତେଣୁ ମାଙ୍କର ତ୍ରିସନ୍ଧ୍ୟା ପୂଜାଟି ହୋଇପାରିବ। ଏହି ଦିନର ନକ୍ଷତ୍ର ପୂର୍ବଭାଦ୍ର ପ୍ରାତଃ 6ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। 7 ଅକ୍ଟୋବର ମଙ୍ଗଳବାର ଦିନ ପୂର୍ଣ୍ଣିମା ପ୍ରାତଃ ସମୟରେ ରହୁଥିଲେ ମଧ୍ୟ ପାଞ୍ଜିର ସୂଚନା ଅନୁସାରେ ଯେହେତୁ ମାଙ୍କର ସନ୍ଧ୍ୟା ପୂଜା ହୁଏ, ତେଣୁ 6 ତାରିଖ ଦିନ ସୋମବାର ଦିନ ମାଙ୍କର ଗଜଲକ୍ଷ୍ମୀ ପୂଜା ସହିତ କୁମାର ପୂର୍ଣ୍ଣିମା ପୂଜାଟି ମଧ୍ୟ ଅନୁଷ୍ଠିତ ହେବ। ଏହି ଦିନ ଯେଉଁମାନେ ମା ଗଜଲକ୍ଷ୍ମୀଙ୍କର ପୂଜା ଘରେ କରିବା ପାଇଁ ଚାହୁଁଛନ୍ତି, ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ପୂଜାଟି କରାଇବା ଉଚିତ। ଶାସ୍ତ୍ର ଅନୁସାରେ ଏହି ଦିନ ମା ଗଜଲକ୍ଷ୍ମୀଙ୍କର ପୂଜାଟି ଘରେ ବିଧିବିଧାନରେ କରିଲେ ମା ଅଷ୍ଟଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ପ୍ରାତଃ ସ୍ନାନ ସମାପନ କରି ମାଙ୍କ ଆସନକୁ ସଫା କରିବେ, ପଞ୍ଚାମୃତ ଛିଞ୍ଚନ କରି ଶୁଦ୍ଧ କରିବେ, ମାଙ୍କ ଆସ୍ଥାନରେ ପୀଠରୁ ଝୋଟି ପ୍ରଦାନ କରିବେ। ମାଙ୍କୁ ସୁବାସିତ ଜଳ, ପଞ୍ଚାମୃତ, ଗଙ୍ଗାଜଳ ଇତ୍ୟାଦି ଦ୍ୱାରା ମୂର୍ତ୍ତି ପ୍ରତିମା ଥିଲେ ପ୍ରତ୍ୟକ୍ଷ ସ୍ନାନ, ଫଟୋ ପ୍ରତିମା ଥିଲେ ମନ୍ତ୍ର ସ୍ନାନ କରାଇ ମାଙ୍କର ପିତ୍ତଳ ଖଟୁଳି କିମ୍ବା ଅଳାକାଠରୁ ନିର୍ମିତ ପିଢ଼ା ଉପରେ ନାଲି ରଙ୍ଗର ଛିଟ ବସ୍ତ୍ର ଉପରେ ବିରାଜିତ କରାଇବେ। ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କର ପୂଜାଟି ଆରମ୍ଭ କରିବେ। ସୁବାସିତ ପୁଷ୍ପ, ଧୂପ ଦୀପ ଲାଗି କରି, ଚନ୍ଦନ ସିନ୍ଦୁର ଲାଗି କରି, ଅଳଙ୍କାର ଲାଗି କରି ମାଙ୍କୁ ସୁସଜ୍ଜିତ କରାଇବେ। ବାଳଭୋଗରେ ମାଙ୍କ ନିକଟରେ ପାଚିଲା ଫଳ ସହିତ କ୍ଷୀରି, ରାବିଡ଼ି ଇତ୍ୟାଦି ଲାଗି କରିପାରିବେ ଏବଂ ମାଙ୍କର ଏହି ପୂଜାର ବାସ୍ତବ ପୂଜାଟି ତ୍ରିସନ୍ଧ୍ୟାରେ କରାଯିବା ଉଚିତ। ତେଣୁ ତ୍ରିସନ୍ଧ୍ୟା ପାଇଁ ସମସ୍ତେ ପ୍ରସ୍ତୁତ ହେବେ। ଯେଉଁମାନେ ମାଙ୍କର ପୂଜାଟି କରିବା ପାଇଁ ଚାହୁଁଛନ୍ତି, ଦିନସାରା ଉପବାସ ରହି ତ୍ରିସନ୍ଧ୍ୟା ପୂଜାକୁ ଅପେକ୍ଷା କରିବା ଉଚିତ। ତ୍ରିସନ୍ଧ୍ୟାରେ ପୂର୍ଣ୍ଣିମାର ଚନ୍ଦ୍ର ଦୃଷ୍ଟିଗୋଚର ହେଲେ ସଂକଳ୍ପ କରି ମାଙ୍କର ପୂଜାଟି ଆରମ୍ଭ କରିବେ। ତ୍ରିସନ୍ଧ୍ୟାରେ ପୁନଶ୍ଚ ଧୂପ ଦୀପ ଲାଗି କରିବେ। ପଞ୍ଚୋପଚାର ବିଧିରେ ମାଙ୍କର ପୂଜାଟି ଆରମ୍ଭ କରିବେ। ନୈବେଦ୍ୟ ପାଇଁ ମାଙ୍କ ନିକଟରେ କ୍ଷୀରି, ପୁରୀ, ମିଠା, ଖେଚୁଡ଼ି, ଅନ୍ନ ପ୍ରସ୍ତୁତ କରିବେ। ନାନା ବର୍ଣ୍ଣର ପିଠା ସହିତ ପାଚିଲା ଫଳ ଇତ୍ୟାଦିକୁ ତ୍ରିସନ୍ଧ୍ୟାରେ ଭୋଗ ସ୍ୱରୂପରେ ନୈବେଦ୍ୟ କରିବେ। ପୂଜା ସମୟରେ ମା ଅନ୍ନପୂର୍ଣ୍ଣାଙ୍କର, ମା ଗଜଲକ୍ଷ୍ମୀଙ୍କର ସ୍ତୁତି, ଚାଳିଶା, ଅଷ୍ଟକମ, ମନ୍ତ୍ର ସ୍ତୁତି ଯାହା ବି ଜାଣିଛନ୍ତି ଉଚ୍ଚାରଣ କରିବେ, ମନ୍ତ୍ର ଜପ କରିବେ କିମ୍ବା ମହାଲକ୍ଷ୍ମୀଙ୍କର 108 ନାମ ଜପ କରିପାରିବେ। ଏବଂ ପୂଜା ଶେଷରେ ଆଳତି ବନ୍ଦାପନା କରି ପୁଷ୍ପାଞ୍ଜଳି ଦେଇ ଅଷ୍ଟମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ପୂଜାଟି ସମାପନ କରିବେ। ଯଦି ସମ୍ଭବ ଚାହିଁଲେ ମଧ୍ୟ ଗଜଲକ୍ଷ୍ମୀଙ୍କ ନାମରେ ଘରକୁ ବ୍ରାହ୍ମଣଙ୍କୁ ଡକାଇ ପୂଜା କରି ହୋମ ମଧ୍ୟ କରିପାରିବେ। ପରିବାର ପାଇଁ ସୁଖ ସୌଭାଗ୍ୟ ମନାସି ମାଙ୍କର ଏହି ଦିନର ପୂଜାଟି କରିପାରିବେ। ପୂଜା ସମାପନ ପରେ ଭୋଗଦ୍ରବ୍ୟ ଗ୍ରହଣ କରିବେ ଏବଂ ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ମା ବୃନ୍ଦାବତୀଙ୍କୁ ଆମ ଉତ୍କଳୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ବିବାହିତା ମହିଳା ପ୍ରାତଃ ସମୟରେ, ତ୍ରିସନ୍ଧ୍ୟା ସମୟରେ ଧୂପ ଦୀପ ଲାଗି କରି ପୂଜା ଆରାଧନା କରିଥାନ୍ତି। କିନ୍ତୁ ଆଶ୍ୱିନ ମାସର ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଅବିବାହିତ କୁମାରୀ କନ୍ୟାମାନେ ମା ବୃନ୍ଦାବତୀଙ୍କର ଭବ୍ୟ ଆରାଧନା କରିଥାନ୍ତି, ଯାହା ଆମ ଉତ୍କଳୀୟ ସଂସ୍କୃତିରେ ଜହ୍ନି ଓଷା ଭାବରେ ପରିଚିତ। ତେଣୁ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଯେଉଁମାନେ ଓଷା କରୁଛନ୍ତି, ସାଧାରଣତଃ ମା ବୃନ୍ଦାବତୀଙ୍କୁ ସ୍ନାନ କରାନ୍ତି। ବୃନ୍ଦାବତୀଙ୍କ ଆସ୍ଥାନକୁ ଭଲ ଭାବରେ ସଫା କରି ପଞ୍ଚମୁର୍ଜର ଝୋଟି ପ୍ରଦାନ କରନ୍ତି, ମାଙ୍କୁ ବସ୍ତ୍ର ଲାଗି କରନ୍ତି, ଜଳଦାନ କରି ପ୍ରାତଃ ସମୟରେ ଧୂପଦୀପ ଲାଗି କରି ମାଙ୍କୁ ପୂଜା ଆରାଧନା କରନ୍ତି ଏବଂ ତ୍ରିସନ୍ଧ୍ୟାରେ ମା ବୃନ୍ଦାବତୀଙ୍କୁ ନାନା ରଙ୍ଗର ପୁଷ୍ପ ସହିତ ଜହ୍ନି ଫୁଲରେ ମଣ୍ଡଣୀ କରନ୍ତି। ଜହ୍ନି ଓଷା ପାଇଁ ମାନସିକ କରେଇ ମାଙ୍କ ନିକଟରେ ଗୁଆ ବସାଇ ଅବିବାହିତ କୁମାରୀ କନ୍ୟା ପରିବାରର ସୁଖ ମନାସି ମାଙ୍କୁ ଆରାଧନା କରନ୍ତି। ମାସ ସାରା ପ୍ରାତଃ ସମୟରେ ଓ ତ୍ରିସନ୍ଧ୍ୟା ସମୟରେ ମାଙ୍କର ଭବ୍ୟ ଆରାଧନା କରାଯାଏ। ତ୍ରିସନ୍ଧ୍ୟାରେ ମାଙ୍କର ବିଶେଷ କରି ଗୁଆ ବସାଯାଏ, କଳସ ସ୍ଥାପନା କରାଯାଏ, ଭୋଗ ନୈବେଦ୍ୟ ଲାଗି କରାଯାଏ, ଜହ୍ନି ଓଷା ବହିଟିକୁ ପାଠ କରାଯାଇ ଧୂପ ଦୀପ ଆଳତି ବନ୍ଦାପନା କରାଯାଇ ପୁଷ୍ପାଞ୍ଜଳି ଲାଗି କରାଯାଏ। ତ୍ରିସନ୍ଧ୍ୟାରେ ପ୍ରତ୍ୟେକ ଦିନ ପୂଜା କରାଯାଏ। ଏହି ବିଧିରେ ମାସ ସାରା ମାଙ୍କର ଜହ୍ନି ଓଷା ବ୍ରତଟି କୁମାରୀ କନ୍ୟାମାନେ କରିଥାନ୍ତି। ଜହ୍ନି ଓଷା ବ୍ରତ ଆରମ୍ଭ ଦିନ ମାନସିକ ରଖି ସଂକଳ୍ପ ସର୍ବପ୍ରଥମେ ପ୍ରାତଃ ସମୟରେ କରିଥାନ୍ତି। ସଂକଳ୍ପ କରି ମାସ ସାରା ବ୍ରତ ଧରିଥାନ୍ତି।
ପ୍ରାତଃ ସମୟରେ ମା ବୃନ୍ଦାବତୀଙ୍କୁ ପୂଜା ସମୟରେ ଜଳଦାନ କରନ୍ତି, ଜଳଦାନ ମନ୍ତ୍ର ଉଚ୍ଚାରଣ କରନ୍ତି, ମାଙ୍କୁ ପ୍ରଦକ୍ଷିଣ କରି ପୂଜା କରିଥାନ୍ତି। ଏହି ବ୍ରତଧାରୀମାନେ ମା ବୃନ୍ଦାବତୀଙ୍କୁ ଚୂଡ଼ା, ଉଖୁଡ଼ା, ଲିଆ, ମୁଆଁ, ପାଚିଲା ଫଳ ଆଦି ଭୋଗ ନୈବେଦ୍ୟ ସ୍ୱରୂପରେ ଲାଗି କରିଥାନ୍ତି। ମା ବୃନ୍ଦାବତୀଙ୍କର ବିଶେଷ ପୂଜାଟି ବାସ୍ତବରେ ତ୍ରିସନ୍ଧ୍ୟାରେ ହୋଇଥାଏ। ମାସ ସାରା ମାଙ୍କ ଉଦ୍ଦେଶ୍ୟରେ ଗୁଆ କଉଡ଼ିଙ୍କୁ ସ୍ଥାପନା କରାଯାଏ ଓ ଜହ୍ନି ଫୁଲରେ ମାଙ୍କୁ ପୂଜା କରିବାର ବିଶେଷ ବିଧି ରହିଅଛି। ମାଙ୍କର ଜହ୍ନି ଓଷା ପୂଜାଟି କେବଳ କୁମାରୀ କନ୍ୟା ନୁହଁ, ସମସ୍ତ ବର୍ଗର ମହିଳା କରିପାରିବେ। ମା ବୃନ୍ଦାବତୀ ସ୍ୱୟଂ ମହାଲକ୍ଷ୍ମୀଙ୍କର ସ୍ୱରୂପିଣୀ ଅଟନ୍ତି, ତେଣୁ ସୁଖ, ସୌଭାଗ୍ୟ, ଐଶ୍ୱର୍ଯ୍ୟ ଆଦି ପ୍ରାପ୍ତ କରିଥାନ୍ତି। ଜହ୍ନି ଓଷା ବ୍ରତଟି କରୁଥିବା ବ୍ରତଧାରୀମାନେ ମାସ ସାରା ଜହ୍ନି, ଆମିଷ, କାକୁଡ଼ି, କଖାରୁ, ମୁଢ଼ି, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହଁ କିମ୍ବା ଜହ୍ନି କଷି, ଜହ୍ନି ଫୁଲ, କାକୁଡ଼ି ଫୁଲ, କାକୁଡ଼ି କଷି ଇତ୍ୟାଦି ବୃକ୍ଷରୁ ତୋଳିବା ଉଚିତ ନୁହଁ। ଏହି ଓଷାର ଅନ୍ତିମ ଦିନଟି କୁମାର ପୂର୍ଣ୍ଣିମା ଅଟେ, ଯାହା ଆଶ୍ୱିନ ମାସର ଶୁକ୍ଳପକ୍ଷର ପୂର୍ଣ୍ଣିମା ହୋଇଥାଏ। ଯେଉଁମାନେ ଓଷାଟିକୁ ମାସ ସାରା କରିପାରନ୍ତି ନାହିଁ, ଚାହିଁଲେ ମଧ୍ୟ ଆଶ୍ୱିନ ମାସ ପବିତ୍ର ବିଜୟା ଦଶମୀ ଠାରୁ 5 ଦିନ କରିପାରିବେ। ସାଧାରଣତଃ ଚନ୍ଦ୍ରଙ୍କ ପରି ଗୁଣବନ୍ତ ସୁନ୍ଦର ବର ପ୍ରାପ୍ତ କରିବା ପାଇଁ, ସୁଖ ସୌଭାଗ୍ୟ ଅର୍ଜନ କରିବା ପାଇଁ ମା ବୃନ୍ଦାବତୀଙ୍କୁ ଆରାଧନା କରିଥାନ୍ତି। ଶରୀରରୁ ରୋଗରିଷ୍ଟ ଖଣ୍ଡନ ପାଇଁ ମଧ୍ୟ ବ୍ରତ ବହିର କଥା ଅନୁସାରେ ମାଙ୍କୁ ଆରାଧନା କରିପାରିବେ। ଶାସ୍ତ୍ର ଅନୁସାରେ ପରିବାରର ସୁଖ ଶାନ୍ତି, ରୋଗରିଷ୍ଟ ଖଣ୍ଡନ ପାଇଁ କୁମାରୀ କନ୍ୟାମାନେ, ବିବାହିତା ଅବିବାହିତା ମହିଳାମାନେ, ସମାଜର ସମସ୍ତ ବର୍ଗର ମହିଳାମାନେ ମା ବୃନ୍ଦାବତୀଙ୍କର ଏହି ଓଷାଟି କରିପାରିବେ। ମା ବୃନ୍ଦାବତୀ ଏହି କଳିକାଳରେ ପ୍ରତ୍ୟକ୍ଷ ଫଳ ପ୍ରଦାନକାରୀ ଅଟନ୍ତି, ତେଣୁ ସମସ୍ତେ ମା ବୃନ୍ଦାବତୀଙ୍କର ଏହି ଓଷାଟି କରିବା ଉଚିତ। ମାଙ୍କର ଓଷାଟି ମାସ ସାରା କରିନପାରିଲେ ମଧ୍ୟ କେବଳ କୁମାର ପୂର୍ଣ୍ଣମୀ ଦିନ ପ୍ରାତଃ ସମୟରେ ସଂକଳ୍ପ କରି, ମାନସିକ କରି ମାଙ୍କର ଏହି ଗୋଟାଏ ଦିନ ମଧ୍ୟ ଓଷାଟି କରିପାରିବେ। ଓଷା ବହି ଅନୁସାରେ ଯେଉଁମାନଙ୍କର ମାଙ୍କ ଆରାଧନାରେ ମନବାଞ୍ଛା ସିଦ୍ଧି ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ, 5 ବର୍ଷ ଯାଏଁ ମାଙ୍କର ଓଷାଟି କରିବାକୁ ହୋଇଥାଏ। କିନ୍ତୁ ପରିବାରର ମଙ୍ଗଳ ପାଇଁ ମା ବୃନ୍ଦାବତୀଙ୍କର ଏହି ଓଷାଟି ସମସ୍ତେ ଚାହିଁଲେ ସଦାବେଳେ କରିପାରିବେ। ବିଧି ଅନୁସାରେ ଏହି କୁମାର ପୂର୍ଣ୍ଣମୀ ଦିନ ଯେଉଁମାନେ ଓଷା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବ୍ରତ କରିବା ପାଇଁ ଚାହୁଁଛନ୍ତି, ପ୍ରାତଃ ସମୟରୁ ସ୍ନାନାଦି କର୍ମ ସମାପନ କରି ମା ବୃନ୍ଦାବତୀଙ୍କ ଆସ୍ଥାନକୁ ଗୋମୟରେ ଲିପି ପରିଷ୍କାର କରିବେ। ମାଙ୍କୁ ସୁବାସିତ ଜଳ ପଞ୍ଚାମୃତରେ ସ୍ନାନ କରାଇବେ। ମାଙ୍କ ନିକଟରେ ବସାଉଥିବା ମାନସିକ ଗୁଆ କୋଡ଼ିଙ୍କୁ ସ୍ନାନ କରାଇ ପିଢ଼ା ଉପରେ ନାଲି ରଙ୍ଗର ଛିଟବସ୍ତ୍ର ପକାଇ ପୁଷ୍ପ, ଅରୁଆ ଚାଉଳ ଆଦି ପକାଇ ଗୁଆ କୋଡ଼ିଙ୍କୁ ବିରାଜିତ କରାଇବେ। ମା ବୃନ୍ଦାବତୀଙ୍କ ନିକଟରେ ପୂର୍ଣ୍ଣକୁମ୍ଭ ବା କଳସଟିଏ ସ୍ଥାପନା କରି ବ୍ରତଟିକୁ ସଫଳ କରାଇବା ଉଦ୍ଦେଶ୍ୟରେ ମା ବୃନ୍ଦାବତୀଙ୍କୁ ଆବାହନ କରି ପୂଜାଟି ଆରମ୍ଭ କରାଇବେ। ମାଙ୍କୁ ଓ ଗୁଆ କଉଡ଼ିଙ୍କୁ ଚନ୍ଦନ, ସିନ୍ଦୁର, ସୁବାସିତ ପୁଷ୍ପ ଲାଗି କରାଇବେ ଓ ନୂତନ ଛିଟବସ୍ତ୍ର ମା ବୃନ୍ଦାବତୀଙ୍କୁ, କଳସଙ୍କୁ ପୁଷ୍ପ ସହିତ ଲାଗି କରେଇ ସୁସଜ୍ଜିତ କରାଇବେ ଏବଂ ଏହା ସହିତ ଲିଆ, ଉଖୁଡ଼ା, ଚୂଡ଼ା, ବିଭିନ୍ନ ପାଚିଲା ଫଳ ଦ୍ୱାରା ପ୍ରାତଃ ସମୟରେ କୁମାର ପୂର୍ଣ୍ଣିମା ବରୁଣ ପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା, ପୋଥି ପୂଜା ମା ବୃନ୍ଦାବତୀଙ୍କର ପଞ୍ଚୋପଚାର ବିଧିରେ କରି ମାଙ୍କ ଜଣାଣ, ଜଳଦାନ ମନ୍ତ୍ର, ବନ୍ଦନା ଇତ୍ୟାଦି ଉଚ୍ଚାରଣ କରି ମାଙ୍କୁ ଜଳଦାନ ସହିତ ପ୍ରଦକ୍ଷିଣ କରି ପୂଜାଟି ପ୍ରାତଃ ସମୟରେ କରିବେ। ଅନ୍ତିମ ସମୟ ପୂଜାରେ ଆଳତି କରିବେ, ପୁଷ୍ପାଞ୍ଜଳି ଲାଗି କରିବେ ଓ ମାଙ୍କୁ ପ୍ରଣାମ କରି ସକାଳର ପୂଜାଟିକୁ ସମାପନ କରିବେ। କିନ୍ତୁ ପ୍ରାତଃ ସମୟରେ ବସାଯାଇଥିବା ମାଙ୍କର ଗୁଆ କଉଡ଼ି, କଳସ, ସମସ୍ତ ଦ୍ରବ୍ୟ ତ୍ରିସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ବିରାଜିତ ହୋଇ ରହିବେ ଏବଂ ତ୍ରିସନ୍ଧ୍ୟାରେ ପୁନଶ୍ଚ ମା ବୃନ୍ଦାବତୀଙ୍କ ଆସ୍ଥାନକୁ ସଫା କରିବେ। ଗୁଆ କଉଡ଼ିଙ୍କୁ, ମା ବୃନ୍ଦାବତୀଙ୍କୁ, ବରୁଣଙ୍କୁ ଜହ୍ନି ଫୁଲରେ ମଣ୍ଡଣୀ କରିବେ, ଧୂପ ଦୀପ ଲାଗି କରିବେ। କୁମାର ପୂର୍ଣ୍ଣିମାର ବାସ୍ତବ ପୂଜାଟି ଆରମ୍ଭ କରିବେ। ପୂଜା ସମୟରେ ସମ୍ପୂର୍ଣ୍ଣ ବ୍ରତ କଥା ପଠନ ସହିତ ବ୍ରତ ବହିରେ ଥିବା ସମସ୍ତ ନୀତିକାନ୍ତି, ଦଧିମନ୍ଥନ, କଉଡ଼ି ଖେଳ ଇତ୍ୟାଦି ସମାପନ କରିବେ। କ୍ଷୀରି, କାକେରା, ଉଖୁଡ଼ା, ବିଭିନ୍ନ ପାଚିଲା ଫଳ ଦ୍ୱାରା ମାଙ୍କୁ ଭୋଗ ନୈବେଦ୍ୟ ଲାଗି କରାଇବେ। ସମସ୍ତ ଲିଆ ଉଖୁଡ଼ା ଭୋଗଦ୍ରବ୍ୟ ପୂର୍ଣ୍ଣିମାର ଚାନ୍ଦଟିଏ ପ୍ରସ୍ତୁତ କରି ଚାନ୍ଦ ବନ୍ଦାପନା ମଧ୍ୟ କରିବେ। ଏହି ଦିନ ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ସାଧାରଣତଃ ଉପବାସ ରୁହନ୍ତି। ଚନ୍ଦ୍ର ବାହାରିବା ପରେ ନୂତନ ବସ୍ତ୍ର ଚନ୍ଦ୍ରଙ୍କୁ ଦେଖାଇ ନୂତନ ବସ୍ତ୍ର ପରିଧାନ କରି ମାଙ୍କର ପୂଜାଟି ତ୍ରିସନ୍ଧ୍ୟାରେ ଆରମ୍ଭ କରିବେ। ବିଶ୍ୱାସ ମାନ୍ୟତା ଅନୁସାରେ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କୁ ପୂଜା କରିବାର ବିଧି ରହିଅଛି। ଲୋକକଥା ଅନୁସାରେ ଏହି ଦିନ ଚନ୍ଦ୍ରଙ୍କୁ ପୂଜା ଆରାଧନା କଲେ ଯାହା ମାନସିକ କରାଯାଇଥାଏ, ତାହା ପୂର୍ଣ୍ଣ ହୋଇଥାଏ ଏବଂ ପୂଜା ଅନ୍ତିମରେ ଆଳତି ବନ୍ଦାପନା କରିବେ, ପୁଷ୍ପାଞ୍ଜଳି ଦେଇ କୁମାର ପୂର୍ଣ୍ଣିମାର ପୂଜାଟି ସମାପନ କରିବେ। ମାନ୍ୟତା ଅନୁସାରେ ଏହି ଦିନ ଉଜାଗର ରହି ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମାଙ୍କୁ ପୂଜା ଆରାଧନା କରି ମାଙ୍କର ମନ୍ତ୍ର ଉଚ୍ଚାରଣ କରି ମାଙ୍କ ନିକଟରେ ଭଜନ କୀର୍ତ୍ତନ କଲେ ଯାହା ମାନସିକ କରିଥାନ୍ତି, ତାହା ପୂର୍ଣ୍ଣ ହୋଇଥାଏ। ଏବଂ କୁମାର ପୂର୍ଣ୍ଣିମାର ପରଦିନ ପୁନଶ୍ଚ ପ୍ରାତଃ ସ୍ନାନ ସାରି ଗୁଆ କଉଡ଼ିଙ୍କୁ ହଳଦୀ ଜଳରେ ସ୍ନାନ କରାଇବେ।
ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ ସ୍ଥାପନ କରାଇ ଚନ୍ଦନ ସିନ୍ଦୁର ଲାଗି କରାଇବେ, ଧୂପ ଦୀପ ଲାଗି କରିବେ, ପୁଷ୍ପ ଲାଗି କରିବେ, ପୁନଶ୍ଚ ପୂଜା କରିବେ, ପ୍ରାତଃ ପୂଜାଟି କରିବେ। ଏହି ଦିନ ମାଙ୍କ ନିକଟରେ ବିଶେଷ କରି ମୁଢ଼ି ପୂଜା କରିଯିବାର ବିଧି ରହିଛି। ଏହା ସହିତ ଜହ୍ନି, କାକୁଡ଼ି ଇତ୍ୟାଦିକୁ ମାଙ୍କ ନିକଟରେ ବଳି ଦେଇ ବ୍ରତକୁ ଉଦଯାପନ କରିବାର ବିଧି ରହିଛି। କୁମାର ପୂର୍ଣ୍ଣିମାର ବାସି ଦିନ ଅର୍ଥାତ୍ କାର୍ତ୍ତିକ ମାସର କୃଷ୍ଣ ପ୍ରତିପଦା ଦିନ ଏହି ବିଧିଟି କରିବାକୁ ହୋଇ, ଯେହେତୁ ଏହି ବର୍ଷ ପୂର୍ଣ୍ଣିମା ଏହି କାର୍ତ୍ତିକ କୃଷ୍ଣ ପ୍ରତିପଦା ଦିନ ପ୍ରାତଃ ସମୟରେ ସକାଳ 9ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଅଛି, ତେଣୁ ଏହି ଦିନର ପୂଜାଟି 9ଟା 15 ମିନିଟ୍ ପରେ ହିଁ ପ୍ରତିପଦା ତିଥିରେ କରିବେ। ପୂଜାଟି ସମାପନ ପରେ ମା ବୃନ୍ଦାବତୀଙ୍କୁ ସ୍ୱସ୍ଥାନକୁ ବିଜେ କରିବା ପାଇଁ ପ୍ରଣାମ କରି ବ୍ରତ ପୂଜାଟିକୁ ସମାପନ କରିବେ। ଯେଉଁମାନେ ମା ବୃନ୍ଦାବତୀଙ୍କର କୁମାର ପୂର୍ଣ୍ଣିମା ପୂଜାଟି କରୁଛନ୍ତି ବା କୁମାର ପୂର୍ଣ୍ଣିମା ବ୍ରତ ରଖୁଛନ୍ତି, ପୂଜା ଦିନ ସମ୍ପୂର୍ଣ୍ଣ ନିର୍ଜଳ ରହିପାରିବେ କିମ୍ବା ଭୋଗଦ୍ରବ୍ୟ ଗ୍ରହଣ କରି ବ୍ରତ କରିପାରିବେ, କିନ୍ତୁ ଅନ୍ନ ଭୋଜନ କରିବେ ନାହିଁ। ବ୍ରତ ଦିନ କୁମାର ପୂର୍ଣ୍ଣିମା ଦିନ ଉଷୁନା ଖାଦ୍ୟ ଖାଇବେ ନାହିଁ, ଆମିଷ ଇତ୍ୟାଦିରୁ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିବେ ନାହିଁ। ମାସ ସାରା ଯେଉଁ ଖାଦ୍ୟ ଛାଡ଼ି ମାଙ୍କର ଓଷାଟି କରିଛନ୍ତି, କୁମାର ପୂର୍ଣ୍ଣିମା ବାସି ଦିନ ତାହା ଭୋଗ ଆକାରରେ ଲାଗି କରି ସେସବୁ ଖାଦ୍ୟକୁ ଗ୍ରହଣ କରିବା ଉଚିତ, ଯାହାକୁ ଜହ୍ନି ଓଷାର ଛାଡ଼ଖାଇ ବୋଲି ମଧ୍ୟ କୁହାଯାଏ। ଏହିପରି ବିଧିରେ ମା ବୃନ୍ଦାବତୀଙ୍କର କୁମାର ପୂର୍ଣ୍ଣିମାର ପୂଜାଟି ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଆମର ସୂଚନା ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।